ସାଂସ୍କୃତିକ ପରିଷଦର ସାଧାରଣ ସମ୍ପାଦକ ଶ୍ରୀ ପ୍ରେମନାଥ ବେହେରା। ଆଜି ଆମର ଜଳ ସମ୍ପଦ ବିଭାଗ ସାଂସ୍କୃତିକ ପରିଷଦର 22ତମ ବାର୍ଷିକ ଉତ୍ସବ ପାଳନ କରାଯାଉଛି। ଏହି ଅବସରରେ ଆମର ମୁଖ୍ୟ ଅତିଥି ବିଭାଗର ପ୍ରମୁଖ ଶାସନ ସଚିବ ଶ୍ରୀମତୀ ସୁଭା ଶର୍ମା ମ୍ୟାଡ଼ାମ୍ ଉପସ୍ଥିତ ରହିବେ। ଏହା ସହିତ ବରେଣ୍ୟ ଅତିଥି ଆମର ସ୍ୱତନ୍ତ୍ର ଶାସନ ସଚିବ ମାନସୀ ନିମ୍ଭାଲ ମ୍ୟାଡ଼ାମ୍ ମଧ୍ୟ ଉପସ୍ଥିତ ରହିବେ। ଏତଦ୍ ବ୍ୟତୀତ ଅତିରିକ୍ତ ଶାସନ ସଚିବ ଶ୍ରୀ ଅଶୋକ କୁମାର ବେହେରା ଓ ସ୍ୱତନ୍ତ୍ର ଶାସନ ସଚିବ ନରହରି ସେଠୀ ମଧ୍ୟ ଉପସ୍ଥିତ ରହିବେ। ଆଜି ଆମ ବିଭାଗର 22ତମ ଉତ୍ସବରେ ଆମର ଜଳତରଙ୍ଗ ଏକ ସ୍ମରଣିକା, ଜଳତରଙ୍ଗ ନାମକ ଏକ ସ୍ମରଣିକା ପ୍ରକାଶ ପାଏ, ଯାହା ଆଜି ମୁଖ୍ୟ ଅତିଥିମାନଙ୍କ କର କମଳରେ ଉନ୍ମୋଚନ କରାଯିବ। ଏତଦ୍ ସହିତ ଆମର ଯିଏ ଉପଦେଷ୍ଟା ଅଛନ୍ତି ଶ୍ରୀ ଅଶୋକ କୁମାର ବେହେରା, ସେ ତାଙ୍କର ଏକ ସଙ୍ଗୀତ ମଧ୍ୟ ଆଜି ଉନ୍ମୋଚନ କରାଯିବାର ଅଛି। ଯେଉଁ ସଙ୍ଗୀତର ନାମ ହେଉଛି ଆମେ ଜଳ ସମ୍ପଦର ବଳ। ତ ଏହି ସଙ୍ଗୀତ ହେଉଛି ଆମ କର୍ମଚାରୀମାନଙ୍କର, ଆମର ଯେତିକି ଅଧିକାରୀ ଅଛନ୍ତି ଜଳ ସମ୍ପଦରେ, ସେମାନଙ୍କର କାର୍ଯ୍ୟନିଷ୍ଠା ଓ ଦକ୍ଷତା ଉପରେ ତାଙ୍କୁ ଆହୁରି କେମିତି ମୋଟିଭେଟ୍ କରାଯିବ, ତ ସେଇ ଉପରେ ସେ ଗୀତଟି ଲେଖିଛନ୍ତି। ଏଥିର ବ୍ୟତୀତ ଆମେ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ଯେଉଁ କରାଯାଉଛି, ଆମର ବିଭାଗର ସମସ୍ତ କର୍ମଚାରୀମାନଙ୍କର କାର୍ଯ୍ୟବହୁଳ ଜୀବନଯାପନରେ ଯେଉଁ ଟିକେ ଖୁସି ଆମେ ଆଣିପାରିବା ଏଇ ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ, ଏହା ସହିତ ଆମର ଓଡ଼ିଶାର ସଂସ୍କୃତି, ଓଡ଼ିଶାର ପରିଚୟ, ଓଡ଼ିଶାର ଯେଉଁ ପରମ୍ପରା ରହିଛି, ତାକୁ ବି ଆମେ ଏଠାରେ ପରିବେଷଣ କରି ତାହାର ବି ଆମେ ପ୍ରଚାର ପ୍ରସାର କରୁଛୁ ଆଜି। ହଁ।
ସାର୍, ଯଦି ଦେଖିବା, ଜଳ ସମ୍ପଦ ଗୋଟେ ବହୁତ ବଡ଼ ବିଭାଗ, ଯାହା ଟୋଟାଲ ସମସ୍ତଙ୍କୁ ପାଣି ଯୋଗାଇଥାଏ।
ହଁ ହଁ
ବେଳେବେଳେ ବି ଏମିତି ଅନେକ ସମୟ ଆସେ ଯାହାକି ଆପଣମାନଙ୍କୁ କଥା ଶୁଣିବା ପାଇଁ ପଡ଼େ। ସେ ସମୟରେ ଆପଣଙ୍କର ଯେଉଁ ମାନେ ଯେତିକି ଷ୍ଟାଫ୍ ଅଛନ୍ତି ତାଙ୍କୁ ହ୍ୟାଣ୍ଡେଲ୍ କରନ୍ତି, କେଉଁ ଭଳିଆ ପରିସ୍ଥିତି ସୃଷ୍ଟି ହୁଏ ଏବଂ ଯେଉଁ ଷ୍ଟାଫ୍ମାନଙ୍କ ଭିତରେ ଯେଉଁ ଭ୍ରାତୃଭାବ କେମିତି କ'ଣ ରହିଛି?
ନାଇଁ, ଆକ୍ଚୁଆଲି ଆମର ଜଳସମ୍ପଦ ବିଭାଗର ବହୁତ କାମ କାର୍ଯ୍ୟ ହେଉଛି, ପୁରା ଓଡ଼ିଶାକୁ ଜଳସେଚନ ଆମେ ଯୋଗାଉଛୁ। ତ ଏଇଭଳି ପରିସ୍ଥିତି ତ ଆସିବ ନିଶ୍ଚୟ। ମାନେ କେତେବେଳେ ବନ୍ୟା ଆସିଲା, କେତେବେଳେ ମରୁଡ଼ି, ବର୍ଷା ହେଉନି, ତାକୁ ଜଳସେଚନର ଅସୁବିଧା ହେଉଛି, କେତେବେଳେ କେନାଲରେ ପାଣି ଆସୁନି। ତ ସେସବୁ ଜିନିଷକୁ ତ ଆମ କର୍ମଚାରୀମାନେ ବହୁତ ସୁରୁଖୁରୁରେ ତାଙ୍କ ନିଜର ବେଷ୍ଟ ଦେଇକି ସେମାନେ ଟ୍ରାଏ କରୁଛନ୍ତି। ତା ଭିତରେ ବି ଆମେ ଆମର ଲାଷ୍ଟ ଇୟର୍ ଆମେ କହୁଛେ ଆମେ ଅନ୍ତର୍ଜାତୀୟ ଯୋଗ ଦିବସ ପାଳନ କରିଥିଲେ। ତ ସେ ସମୟରେ ଆମର ଭ୍ରାତୃଭାବ, ମାନେ ସବୁ ସଦସ୍ୟମାନଙ୍କ ମଧ୍ୟରେ ଗୋଟେ ଆମେ ସଂଗଠିତ ହୋଇ ଗୋଟେ ଇଏ କରିଥିଲେ। ତାପରେ ଆମର ଯେମିତି ଓଡ଼ିଶା ସରକାରଙ୍କର ମା ପାଇଁ ଗଛଟିଏ ଗୋଟେ ହେଇଥିଲା କାର୍ଯ୍ୟକ୍ରମ, ସେଥିରେ ବୃକ୍ଷରୋପଣ କରାଯାଇଥିଲା। ତ ଆମେ ଆମ ରାଜୀବ ଭବନ ପରିସରରେ ମଧ୍ୟ ସେ କାର୍ଯ୍ୟକ୍ରମ କରିଥିଲୁ। ସେଇଭଳି ଅନ୍ତର୍ଜାତୀୟ ମହିଳା ଦିବସ ହେଲା କି ବାର୍ଷିକ କ୍ରୀଡ଼ା ଉତ୍ସବ ଆମେ ଏ ବର୍ଷ କଳିଙ୍ଗ ଷ୍ଟାଡ଼ିୟମରେ କରିଥିଲୁ। ତ ଏମିତି ଆମେ ସମୟ ବାହାର କରି ଗୋଟେ ଗୋଟେ ଦିନ କୌଣସି ସାଂସ୍କୃତିକ କାର୍ଯ୍ୟକ୍ରମ କରୁ କିମ୍ବା ଏଇ କ୍ରୀଡ଼ା, ଯୋଗ ଏସବୁ କାର୍ଯ୍ୟକ୍ରମ କରି ଆମେ ଏଇ ଭ୍ରାତୃଭାବକୁ ବଜାୟ ରଖିଛୁ। ଆଉ ଜଳସମ୍ପଦ ବିଭାଗର ପରିଷଦର ପାଖାପାଖି 15ରୁ 20 ଜଣ ସଦସ୍ୟମାନେ ଆମର ଏକ ଐତିହାସିକ ନାଟକ, ଗୀତିନାଟ୍ୟ କାଞ୍ଚି ଅଭିଯାନ ପରିବେଷଣ କରୁଛନ୍ତି। ତ ଏହା ଜଗନ୍ନାଥ ସଂସ୍କୃତିକୁ ବଜାୟ ରଖିବା ପାଇଁ ଆମେ ଗୋଟେ ଷ୍ଟେପ୍ ନେଇଛୁ। ତ ଆପଣମାନେ, ମୁଁ ଆଶା କରୁଛି ଆଜି ଆପଣମାନେ ସମସ୍ତେ ଏଇ କାଞ୍ଚି ଅଭିଯାନ ଗୀତିନାଟ୍ୟକୁ ଦେଖିକି ବହୁତ ଖୁସି ହେବେ। ଆଉ ମୁଁ ଏଇ ପରିଷଦର ସମସ୍ତ ସଦସ୍ୟମାନଙ୍କୁ, ସମସ୍ତ କର୍ମକର୍ତ୍ତାମାନଙ୍କୁ ଧନ୍ୟବାଦ ଜଣାଉଛି ଏ ବାର୍ଷିକ ଉତ୍ସବଟିକୁ ସୁରୁଖୁରୁରେ ପରିଚାଳନା କରିବା ପାଇଁ। ଧନ୍ୟବାଦ।
ଫାଷ୍ଟ ଭଗବାନଙ୍କୁ କ୍ଷମା ମାଗୁଛି। ଭଗବାନ, ଯେଉଁଠି ମୋର ଯଦି ଭୁଲ ହେଇଛି କି କ'ଣ ହେବାକୁ ଯାଉଛି କି ଯାହା ବି ହେଉଛି, ଆମକୁ ଆଗ ସମସ୍ତଙ୍କୁ କ୍ଷମା କରନ୍ତୁ। ଆମେ ଖାଲି ଠାକୁରଙ୍କ ମାନେ ଭୂମିକାରେ ମୁଁ ଇଏ କରୁଛି, ସେଥିପାଇଁ ମୁଁ ଆଗ ଠାକୁରଙ୍କୁ କ୍ଷମା ମାଗିକି ତାଙ୍କରି ଆଶୀର୍ବାଦ ନେଇକି ମୁଁ ଜିନିଷଟା ଆମେ ଆଗକୁ ବଢ଼େଇବାକୁ ଯାଉଛୁ।
ଧନ୍ୟବାଦ।
ଆଜ୍ଞା।
ଟିକେ ପରିଚୟ ଦେଇ କହିବେ।
ମୋ ନାଁ ଶୁଭଦର୍ଶିନୀ ସୁପ୍ରିୟା ସାହୁ। ଆଜି କାଞ୍ଚି ଅଭିଯାନରେ ମୋତେ ମାଣିକ ରୋଲଟା ମିଳିଛି। ସେଇ ରୋଲରେ ମୁଁ ଅଭିନୟ କରୁଛି। ମାଣିକ ହେଉଛି କି ନିପଟ ଗାଉଁଲି ମୂର୍ଖ, ତାକୁ କିଛି ଜଣା ନାହିଁ। ତ ସେ ଦହି ବିକିବାକୁ ଯାଇଛି, ଦହି ତା ବାଟରେ ସେ ବିକୁଛି। ସେଇ ସମୟରେ କୃଷ୍ଣ ଆଉ ନା କାଳିଆ ବଳିଆ ଦି ଭାଇ ଆସିଛନ୍ତି ଧଳା ଘୋଡ଼ାରେ, କଳା ଧଳା ଘୋଡ଼ାରେ ଚଢ଼ିକି, ଆଉ ଶୋଷ ଲାଗୁଛି। ସେଇ ସମୟରେ ମାଣିକ ତାଙ୍କୁ ଦହି ଦେଉଛି ପିଇବା ପାଇଁ। ତାପରେ ତାଙ୍କ ପାଖରେ ମୂଲ୍ୟ ନାହିଁ କିଛି ଦେବା ପାଇଁ ମାଣିକକୁ, ଯାହାଫଳରେ ସେ ଗୋଟେ ମୁଦି ବାହାର କରିକି ତାଙ୍କ ହାତରୁ ଦେଉଛନ୍ତି।
ଜଳ ସମ୍ପଦ ବିଭାଗ ସାଂସ୍କୃତିକ ପରିଷଦର ସାଧାରଣ ସମ୍ପାଦକ ପ୍ରେମନାଥ ବେହେରା। ଆଜି ଆମର ପରିଷଦ ତରଫରୁ 22ତମ ବାର୍ଷିକ ଉତ୍ସବର ଦ୍ୱିତୀୟ ଦିନ। ଆଉ ଏହି ଦ୍ୱିତୀୟ ଦିନରେ ଆମର ସ୍ୱତନ୍ତ୍ର ଶାସନ ସଚିବ ଶ୍ରୀ ଅଶୋକ କୁମାର ବେହେରା ମୁଖ୍ୟ ଅତିଥି ଭାବରେ ଉପସ୍ଥିତ ଥିଲେ। ଏଥି ସହିତ ଆମର ନରହରି ସେଠୀ, ଯିଏ ଅତିରିକ୍ତ ଶାସନ ସଚିବ ଅଛନ୍ତି, ସିଏ ମଧ୍ୟ ଉପସ୍ଥିତ ଥିଲେ ସମ୍ମାନିତ ଅତିଥି ଭାବରେ। ଆଜିର ଏହି ଅବସରରେ ଆମେ ପ୍ରଥମେ ଆମର ବାର୍ଷିକ କ୍ରୀଡ଼ା ଉତ୍ସବରେ ଯେଉଁମାନେ କୃତି ପ୍ରତିଯୋଗୀ ଥିଲେ, ସେମାନଙ୍କୁ ଆଜି ପୁରସ୍କୃତ କରିଥିଲୁ। ଏହାପରେ ଆମର ଏକ
କେତେ ଜଣ ପୁରସ୍କୃତ ହେଇଛନ୍ତି?
ଆମର ବାର୍ଷିକ କ୍ରୀଡ଼ା ଉତ୍ସବରେ ପାଖାପାଖି ଆମର 30ରୁ 40 ଜଣ ପାଖାପାଖି କୃତି ପ୍ରତିଯୋଗୀ ଯେଉଁମାନେ ପୁରସ୍କୃତ ହୋଇଥିଲେ। ତ ଏହାପରେ ଆମର ଏକ ସୋସିଆଲ ମେସେଜ୍ ଉପରେ ଆଧାରିତ ଏକ ନାଟକ ମୋତେ ଘୁଙ୍ଗୁର ପିନ୍ଧିବା ମନା ଆଜି ପରିବେଷିତ କରାଯାଇଥିଲା। ଏହି ନାଟକରେ ଆମ ବିଭାଗର ପାଖାପାଖି 15 ଜଣ ଅଭିନେତା ଅଭିନୟ କରିଥିଲେ।
ଏହି ନାଟକ ଏକ ନାରୀର ଉପରେ ଆଧାରିତ। କିପରି ଏକ ନାରୀ ସବୁ ତା'ର ଘାତ ପ୍ରତିଘାତ ସତ୍ତ୍ୱେ ସେ କିପରି ତା'ର ଜୀବନକୁ ତା'ର ପରିବାର ପାଇଁ ଉତ୍ସର୍ଗୀକୃତ କରିଦେଇଛି, ତା'ର ପୁରା ଜୀବନକୁ ସମର୍ପଣ କରିଦେଇଛି ଏବଂ ପରିଶେଷରେ ତା'ର ଏହି ଉତ୍ସର୍ଗୀକୃତ ଏହି ସମର୍ପଣକୁ ତା'ର ପରିବାର ବର୍ଗ ବୁଝିପାରିଛନ୍ତି ଏବଂ ଏହାକୁ ତାପରେ ସେ ସମସ୍ତଙ୍କର ପ୍ରିୟ ଭାଜନ ହୋଇପାରିଛି। ତ ଏହି ଏକ ଯେଉଁ ଜନସଚେତନତା, ଏଇ ମେସେଜଟା ଆମେ ଆମର ପରିଷଦ ତରଫରୁ ସମସ୍ତଙ୍କୁ ଦେବାକୁ ଚାହୁଁଥିଲୁ। ଏହି ନାଟକଟି ଆମର ଦର୍ଶକମାନଙ୍କ ମଧ୍ୟରେ ଖୁବ୍ ଉଚ୍ଚ ପ୍ରଶଂସା ଲାଭ କରିଥିଲା। ପରିଶେଷରେ ଏଥିରେ ଆମ ବିଭାଗର 15 ଜଣ କଳାକାର ଆମର ଅଭିନୟ କରୁଛନ୍ତି ଏବଂ ସେମାନେ ଦୀର୍ଘ ଗୋଟେ ମାସ ଧରି ଏହାକୁ ପ୍ରାକ୍ଟିସ୍ କରି ଆସୁଥିଲେ।
ଜଣ କଳାକାର ଅଛନ୍ତି?
ଆପଣମାନେ ଦେଖିପାରିବେ, ଆଜି ଯେଉଁ ନାଟକ ପରିବେଷିତ କରାଗଲା, ଏଥିରେ ଦର୍ଶକ ପୁରା ଶେଷ ପର୍ଯ୍ୟନ୍ତ ଉପସ୍ଥିତ ଥିଲେ ଏବଂ ଏହାକୁ ବହୁତ ଉଚ୍ଚ ପ୍ରଶଂସା କରିଛନ୍ତି। ତ ମୁଁ ଆଶା କରୁଛି, ଏଇଭଳି ଆମ ସାଂସ୍କୃତିକ ପରିଷଦ ଆଗକୁ ବି ବହୁତ ବହୁତ କାର୍ଯ୍ୟକ୍ରମ କରିବ, ସାଂସ୍କୃତିକ କାର୍ଯ୍ୟକ୍ରମ କରିବ ଏବଂ ଏଇ ଯେଉଁ ଆମର ଲୋକକଳା ରହିଛି, ନାଟକ, ଏସବୁ ଜିନିଷକୁ, ଆମର ଯେଉଁ ସଂସ୍କୃତି ରହିଛି, ପରମ୍ପରା ରହିଛି, ଏହାକୁ ଆମେ ବଜାୟ ରଖିବାକୁ, ସଂରକ୍ଷଣ କରିବା ପାଇଁ ଆମେ ଆହୁରି ଆଗକୁ ବହୁତ ପଦକ୍ଷେପ ନେବୁ। ଧନ୍ୟବାଦ।
ଧନ୍ୟବାଦ।
Thank you.